ନବୀନ ବାବୁଙ୍କର ଦେହ ଖରାପ, ଆଉ ସେପଟେ ପାଣ୍ଡିଆନ ବାବୁ ତାଙ୍କର ପତିଆରା ପ୍ରଦର୍ଶନ କରିବାରେ ବ୍ୟସ୍ତ। ଆଉ କେବଳ ଏତିକି ନୁହଁ, ଆଉ ଏପଟେ ପାଣ୍ଡୁ କହିଲାଣି, "I am down but not out of the party." ମାନେ ମୁଁ ଟିକେ ଦୁର୍ବଳ ହେଇଯାଇଛି ସତ, କିନ୍ତୁ ପାର୍ଟିରୁ ଏବେ ଯାଏଁ ଯାଇନି। କ'ଣ ପାଇଁ ନା ନବୀନ ବାବୁ ଏବେ ବି ମୋ ହାତ ମୁଠାରେ। ଆଜ୍ଞା ହଁ, ଆଉ ରାଜା ସ୍ୱାଇଁ ବାବୁ ବି ମଧ୍ୟ ପାଣ୍ଡିଆନ ବାବୁ କ'ଣ ଧମକ ଦେଇଦେଲେଣି କି ଏଠି ଯଦି ରାଜନୀତି କରିବ ତାହେଲେ ଗେଟ୍ ଆଉଟ୍। ମାନେ ସାର୍ଙ୍କୁ କହିକି, ମାନେ ମୋ ଡାର୍ଲିଂକୁ କହିକି ମୁଁ ବିଦା ମଧ୍ୟ କରିଦେବି। ଆଜ୍ଞା ହଁ, ଏମିତି ଏକ ରାଜନୀତି ଖବର ଗତକାଲିଠୁ ଆପଣମାନେ ଦେଖୁଥିବେ। ଏଇ ବିଷୟରେ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ଜଣେ ଓଡ଼ିଆ ହିସାବରେ କେହି ଜଣ କହୁଛନ୍ତି କି ନବୀନ ବାବୁ ଫିଟ୍ ଅଛନ୍ତି, ନବୀନ ବାବୁ ଏବେ ଲଢ଼େଇ କରିପାରିବେ। ଆରେ ଭାଇ, କାହିଁ ସେ ବୁଢ଼ା ବୟସରେ ସେ ଲୋକଟାକୁ ନିଜର ସ୍ୱାର୍ଥ ପାଇଁ ଏତେ ବଳି ଚଢ଼ଉଛ? ଆଉ ନବୀନ ବାବୁ ତ କ'ଣ ଭିଡ଼ିଓ ବାର୍ତ୍ତା ଦେଇକି ଛାଡ଼ିଲେଣି କି ମୋ ଦ୍ୱାର ଖୋଲା ଅଛି, ଯଦି ଭେଟିବା ପାଇଁ ଚାହୁଁଛ ତମେ ନବୀନ ନିବାସକୁ ଆସିବ। ଆରେ ନବୀନ ବାବୁ, ଆପଣ ବା 25 ବର୍ଷ ଧରି ଗେଟ୍ ତାଲା ପକେଇ ରଖିଦେଇଥିଲେ, ଦ୍ୱାରପାଳ ପାଣ୍ଡୁକୁ ବନେଇ ଦେଇଥିଲେ। ଆପଣଙ୍କ ଦଳର ନେତା ମନ୍ତ୍ରୀମାନେ ଭେଟି ପାରିଲେନି ବୋଲି 2024 ମସିହା ଇଲେକ୍ସନରେ ବିଜେଡି ଛାଡ଼ିକି ପଳେଇ ଆସିଲେ। ଆଉ ଏବେ ଦ୍ୱାର ଖୋଲିଦେଲେ ଓଡ଼ିଶାବାସୀଙ୍କ ପାଇଁ କ'ଣଟା ହବ? କାହିଁକି ଲୋକ ଆପଣମାନଙ୍କ ପାଖକୁ ଯିବେ? କାହିଁକି ଲୋକ ଆପଣଙ୍କ ପାଖକୁ ଯିବେ? ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ଲୋକ ଯାଉଥିଲେ, ସେତେବେଳେ ଭେଟୁନଥିଲ। ଆଉ ଆଜି ତ ଆପଣଙ୍କ ପାଖରେ କିଛି ପାୱାର ନାହିଁ। ପାଣ୍ଡୁ ତ ଏବେ ବି ଆପଣଙ୍କୁ କଣ୍ଢେଇ ଭଳିଆ ନଚଉଛି। କାହିଁକି ଲୋକମାନେ ଯିବେ କହୁନାହାନ୍ତି? ଆପଣଙ୍କ ଦଳର ନେତାମାନେ ଯଦି ପଚାରି ଦେଉଛନ୍ତି କି ନବୀନ ବାବୁଙ୍କର 2 ଦିନ ହେଲା ଦେହ ଖରାପ ଥିଲା, କାହିଁକି ପାଣ୍ଡୁ ବାବୁ ଆଉ ମ୍ୟାଡ଼ାମ ସୁଜାତା ମ୍ୟାଡ଼ାମ ଆପଣମାନେ ଜଣେଇଲେ ନାହିଁ, ତ ପାଣ୍ଡୁ ବାବୁ ସାଙ୍ଗେ ସାଙ୍ଗେ ରାଗିକି ପୁରା ହିଟ୍ ହେଇଯାଉଛନ୍ତି। ଆଉ କ'ଣ ରାଜାକୁ କହିଲେନି, ତତେ ମୁଁ ପ୍ରଜା ବନେଇଦେବି, 2 ମିନିଟ୍ରେ ତତେ ମୁଁ ଦଳରୁ ବାହାର କରିଦେବି। ଆଉ ଯେଉଁଠି ବରିଷ୍ଠ ନେତାମାନେ ଯେଉଁମାନେ ବିଜେଡ଼ି ବନେଇଥିଲେ, ସେମାନଙ୍କର ଯଦି ଆଜି ଏହି ପ୍ରକାର ଅବସ୍ଥା, ତାହେଲେ ଆପଣ ଓଡ଼ିଶାବାସୀଙ୍କର କେତେ ସେବା କରିବେ, ଏଇଟା ବି ଓଡ଼ିଶାବାସୀ ଜାଣିଲେନି। ବାସ୍, ମୁଁ ଆଉ ଗୋଟେ କଥା କହିବି କି ନବୀନ ବାବୁ ଫିଟ୍ ଅଛନ୍ତି, ଲଢ଼େଇ କରିବେ, ସେ ଅଲଗା କଥା। ମୁଁ ତ ଜଣେ ଓଡ଼ିଆ ହିସାବରେ ଏତିକି ଚାହିଁବି, ତ ଦୟାକରିକି ନବୀନ ବାବୁଙ୍କୁ ଏଇ ବୟସରେ ବିଶ୍ରାମ ଦିଆଯାଉ। ତାଙ୍କର ଦେହ ଖରାପ, ସେ କେତେ ଫିଟ୍ କେତେ ଅନଫିଟ୍ ସେଇଟା ଓଡ଼ିଶାବାସୀଙ୍କୁ ଜଣା। ତ ଏଇ ବୟସରେ ତାଙ୍କୁ ବ୍ୟବହାର କରିକି ରାଜନୀତିରେ କିଛି ଜଣ ଯେଉଁ ନିଜର ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ଲାଗୁଛନ୍ତି, ତ ସେଇଟା ବି ଜମା ବି ଠିକ୍ ନୁହଁ। ଯଦି ନବୀନ ବାବୁ କାହାକୁ ଦାୟିତ୍ୱ ଦେବାର ଅଛି, ସେ ତାମିଲ ପୁଅ ପାଣ୍ଡୁକୁ ଦିଅନ୍ତୁ କି ତାଙ୍କର ସ୍ତ୍ରୀ ସୁଜାତା ମ୍ୟାଡ଼ାମକୁ ଦିଅନ୍ତୁ କି ଆଉ କାହାକୁ ବିଜେଡ଼ିର ଦାୟିତ୍ୱ ଦେବାର ଅଛନ୍ତି, ଦାୟିତ୍ୱ ଦେଇ ଦିଅନ୍ତୁ। ସିଏ ବିଜେଡ଼ି ଆହୁରି ବଢ଼ିଆ ଆଗକୁ ଚାଲିବ। ଆଉ ନବୀନ ବାବୁ, ଆପଣ ବିଶ୍ରାମ ନିଅନ୍ତୁ। ଆପଣଙ୍କର ଲୋଭ ଆଉ ପାଣ୍ଡିଆନ କଥାରେ ଯେଉଁ ପଡ଼ିକି ଆପଣ ଯେଉଁ ଏବେ ଯାଏଁ କାହାକୁ ଦାୟିତ୍ୱ ନ ଦେଇକି ନିଜ ମୁଣ୍ଡରେ ରଖିଛନ୍ତି, ଯାହାଫଳରେ ବିଜେଡ଼ିକୁ ଆପଣ ହିଁ ଧ୍ୱଂସ କରୁଛନ୍ତି। ଆଉ ଗତକାଲିଠୁ ଆପଣମାନେ ଦେଖିବେ, ଏଇ ଯେଉଁ ଘଟଣା ଖବର ଯେତେବେଳେ ଲୋକଙ୍କ ସାମ୍ନାକୁ ଆସିଲା, ଲୋକମାନଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସେଇ ବିଜେଡ଼ି ଦଳର ମଧ୍ୟ ନେତାମାନେ ଦୁଇ ଫାଳ। କିଛି ଜଣ କହୁଛନ୍ତି କି ନବୀନ ବାବୁଙ୍କୁ କବ୍ଜା କରିକି ପାଣ୍ଡିଆନ ଏବେ ବି ତାର ଆଧିପତ୍ୟ ଚଲାଉଛି। ଆଉ କିଛି ଜଣ ପାଣ୍ଡିଆନ ବାବୁଙ୍କୁ ବିଜେଡ଼ିର ଉତ୍ତରାଧିକାରୀ ଭାବିକି ତାଙ୍କର ଗୁଣଗାନ କରିବା ଲାଗିଛନ୍ତି। ଭାଇ, ଆମେ ବି ଚାହୁଁଛୁ ବିଜେଡ଼ି ରହୁ, ଗୋଟେ ରିଜନାଲ ପାର୍ଟି ରହିବା ଆବଶ୍ୟକ। କିନ୍ତୁ ସେଇ ପାର୍ଟିଟା ଯଦି ଗୋଟେ ଅଣ ଓଡ଼ିଆ ତାମିଲ ହାତରେ ଚାଲିବ, ତାହେଲେ ସେଇଟା କେତେ ଦୂର ଚାଲିବ, ସେଟା ବି ମଧ୍ୟ ସେ ବିଜେଡ଼ିର ନେତା ମନ୍ତ୍ରୀମାନେ ବହୁତ ଭଲ ଭାବରେ ଜାଣିଥିବେ। କିନ୍ତୁ ମୁଁ ତ ଚାହିଁବି ଏଇ ବୟସରେ ନବୀନ ବାବୁ ବିଶ୍ରାମ ନିଅନ୍ତୁ। ଆଉ ତାଙ୍କର ସେତିକି ଶକ୍ତି ନାହିଁ ଯେ ଓଡ଼ିଶା ସାରା ବୁଲିକି ଲଢ଼ିବା ପାଇଁ। ଆରେ, ହିଞ୍ଜିଳିରେ ବା ଜିତିଛନ୍ତି, ଥରେ ବି ଯାଇପାରୁନାହାନ୍ତି। ଏବେ ତାଙ୍କର ବୟସ କ'ଣ ଅଛି ଲଢ଼େଇ କରିବା ପାଇଁ? ନବୀନ ବାବୁ ଫିଟ୍ ଅଛନ୍ତି, ନବୀନ ବାବୁ ଲଢ଼େଇ କରିବେ। ଆଉ ନବୀନ ବାବୁ କୁସ୍ତି ଲଢ଼ିବା ପାଇଁ ଛାଡ଼ି ଦଉନ, ଆଉ ନବୀନ ବାବୁ ଲଢ଼େଇ କରିବେ ତ। ଆଉ ରହିଲା ନବୀନ ବାବୁଙ୍କର ଦେହ ଖରାପ ସମୟରେ ପାଣ୍ଡୁ ବାବୁଙ୍କର ପତିଆର ପ୍ରଦର୍ଶନ କରିବା କଥା। ଆରେ, ପାଣ୍ଡୁ ବାବୁଙ୍କର ପତିଆରା ବିଷୟରେ କାହାକୁ ବି ଅଛପା ନାହିଁ। ଏବେ ବି ସମସ୍ତେ ଜାଣନ୍ତି କି ନବୀନ ବାବୁ ପାଣ୍ଡୁ ବାବୁଙ୍କ କଥାରେ ଉଠବସ ହୁଅନ୍ତି। ଆଉ ବିଜେଡ଼ିର ନେତା ମନ୍ତ୍ରୀଙ୍କ ଉପରେ କାହିଁକି ନବୀନ ବାବୁ ଭରସା କରୁନାହାନ୍ତି, ସେଇଟା ନବୀନ ବାବୁ ଜାଣିଥିବେ ଭାଇ, ଆମକୁ ଜଣା ନାହିଁ। କିନ୍ତୁ କାଲି ଆପଣମାନେ ଗୋଟେ ଖବର ଦେଖିଥିବେ, ନବୀନ ବାବୁଙ୍କର ଯେଉଁ ଡିହାଇଡ୍ରେସନ ପାଇଁ ତାଙ୍କର ଯେଉଁ ଦେହ ଖରାପ ହେଲା, ସାଙ୍ଗେ ସାଙ୍ଗେ ସବୁ ଦଳର ନେତା ମନ୍ତ୍ରୀମାନେ ପହଞ୍ଚିଲେ ଭେଟିବା ପାଇଁ। କଂଗ୍ରେସର ପିସିସି ସଭାପତି ମଧ୍ୟ ପହଞ୍ଚିଲେ, ଆଉ ସରକାରଙ୍କର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଆଉ ଅନେକ ବିଧାୟକମାନେ ବିଜେପିର ବି ମଧ୍ୟ, ସେମାନେ ମଧ୍ୟ ଆସିକି ପହଞ୍ଚିଲେ। କିନ୍ତୁ ଯାହା ଖବର କ'ଣ ମିଳିଲା, କାହାକୁ ବି ପାଣ୍ଡୁ ନବୀନ ବାବୁଙ୍କ ସହିତ ଭେଟ କରିବା ପାଇଁ ଛାଡ଼ିଲାନି। କାରଣ ପାଣ୍ଡୁ ତାର ଭିଡ଼ିଓ ଦେଖେଇକି ଦେଖେଇଦେଲା, ଦେଖ ନବୀନ ବାବୁ କଥା କହୁଛନ୍ତି, ଏମିତି କରୁଛନ୍ତି, ସେମିତି କରୁଛନ୍ତି। ସେ ଯାହା ବି ହଉ, ଯେହେତୁ ତାଙ୍କର ଦେହ ଖରାପ, ସମସ୍ତେ ଏତେ ଜଣଙ୍କୁ ଭେଟି ଯାଇ ମଧ୍ୟ ଠିକ୍ ନୁହଁ। ଆଉ ପାଣ୍ଡୁ ବାବୁ ଯେହେତୁ ନବୀନ ବାବୁଙ୍କର ସବୁ ଦେଖରେଖ କରୁଛନ୍ତି, ତ ତାଙ୍କର ବି ଦାୟିତ୍ୱ ମଧ୍ୟ କି ତାଙ୍କର ସ୍ୱାସ୍ଥ୍ୟ ଉପରେ କେମିତି କୌଣସି ଆଞ୍ଚ ନ ଆସିବ, ତାର ବି ବ୍ୟବସ୍ଥା ସେ କରିବେ। ସେ ଯାହା ବି ହଉ, କାହାକୁ ଖରାପ ଲାଗିଲା, କାହାକୁ ଭଲ ଲାଗିଲା, ଯିଏ ଯାଇକି ମୁହଁ ମୋଡ଼ିକି ଆଇଛନ୍ତି ତାଙ୍କୁ ଜଣା ବେହିଆ ଭଳିଆ। ତ ସେମାନେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ଯେହେତୁ ଜଣେ ବିରୋଧୀ ଦଳର ନେତା ଆଉ ଓଡ଼ିଶାର 25 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ, ଆଉ ଯଦି ଅଧିକ ସହାନୁଭୂତି ଦେଖିବା ପାଇଁ ଯଦି ଆମେ ନ ଯିବା, ତାହେଲେ ବି ଲୋକମାନେ ଆମକୁ ଟାଇଟାପରା କରିଦେଇ ପାରନ୍ତି। ତ ସେମାନେ ତାଙ୍କ ଦୃଷ୍ଟିରୁ ଗଲେ। ଆଉ ଗୋଟେ ସବୁଠୁ ବଡ଼ କଥା ଆପଣଙ୍କୁ କହିବି, ନବୀନ ବାବୁଙ୍କର ଯେଉଁ ଭିଡ଼ିଓ ବାର୍ତ୍ତାଟା ଆପଣ ଦେଖିଥିବେ, ମୁଁ ଏବେ ଯେଉଁ କହୁଥିଲି କି ନବୀନ ବାବୁ କହିଛନ୍ତି, ଯଦି ମୋତେ ଭେଟିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ସମସ୍ତେ ନବୀନ ନିବାସ ଆସନ୍ତୁ। ଏଇଠୁ ଆପଣମାନେ ଗୋଟେ କଥା ଭାବୁଥିବେ କି ଯେଉଁ ନବୀନ ବାବୁଙ୍କ ନବୀନ ନିବାସ ମାଟି ମାଡ଼ିବା ପାଇଁ ତାଙ୍କ ଦଳର ନେତାମାନେ କେତେ ସଂଘର୍ଷ କରୁଥିଲେ, ସାଧାରଣ ଜନତା ମିଶିବା ତ ଦୂରର କଥା। ଆଜି ସେଇ ନବୀନ ବାବୁଙ୍କର ଏଇ ଅବସ୍ଥା କି ନବୀନ ବାବୁ ନିଜେ ଭିଡ଼ିଓ ବାର୍ତ୍ତା ଦେଇ କହୁଛନ୍ତି, ଆପଣମାନେ ଭେଟିବା ପାଇଁ ଚାହୁଁଛନ୍ତି ତ ନବୀନ ନିବାସକୁ ଆସନ୍ତୁ। ଭାଇ, କୁହନ୍ତି ନା, ସମୟ ବହୁତ ବଳବାନ।
ଆଉ କେତେବେଳେ କ'ଣ ଘଟିବ କେହି ଜାଣିନଥାନ୍ତି। ଆଉ ପାୱାର, ପଦବୀ, ଅହଙ୍କାର, ଗର୍ବ ବେଶୀ ଦିନ ପାଇଁ ରୁହେନି। ଏଇ ନବୀନ ବାବୁକୁ ଭେଟିବା ପାଇଁ ଲୋକମାନେ କେତେ କ'ଣ କରୁଥିଲେ, ଆଉ ଆଜି ସେଇ ନବୀନ ବାବୁ ଭିଡ଼ିଓ ବାର୍ତ୍ତା ଦେଉଛନ୍ତି, ଆସ ମୋ ସହିତ ଭେଟ। ସମୟ ସମୟର ଖେଳ ଆଜ୍ଞା। ପଦବୀ, ପାୱାର ଆଉ ଏ ଅହଙ୍କାର, ଗର୍ବ ବେଶୀ ଦିନ ରୁହେ ନାହିଁ। ଆଜି ନବୀନ ବାବୁଙ୍କ ପାଖରେ ନାହିଁ। ତ ସେମିତି ଆପଣମାନଙ୍କୁ ଯେତେବେଳେ ବି ସେବା କରିବା ପାଇଁ ମୌକା ମିଳୁଛି ଆପଣଙ୍କୁ, ଉପର ବାଲା ଆପଣଙ୍କ କର୍ମ ଅନୁଯାୟୀ ହଉ କି ହାତୀ ଉପରେ ସୁନା କଳସୀ ଢାଳିଲା ଭଳିଆ ହଉ, ଯଦି ଆପଣଙ୍କୁ କୌଣସି ମାନେ ପାୱାର ମିଳୁଛି, ତ ତାହେଲେ ଲୋକମାନଙ୍କର ସେବା କରନ୍ତୁ। ଆଉ ଗର୍ବ, ଅହଙ୍କାର, ପଦବୀ ପାଇସାରିଲା ପରେ ଯେଉଁ ଆପଣମାନଙ୍କର ବଡ଼ିମା ବଢ଼ିଯାଏ ନା, ତ ସେସବୁ ଜିନିଷ ବେଶୀ ଦିନ ନୁହଁ। 5 ବର୍ଷ ଥରେ ଇଲେକ୍ସନ୍ ହୁଏ, ଲୋକମାନେ ପାୱାର ଦିଅନ୍ତି ଆଉ ଛଡ଼େଇ ମଧ୍ୟ ନିଅନ୍ତି। ଆଜି ବିଜେପି ସରକାର ଅଛି, ଭଲ କାମ ନ କଲେ କାଲି ଆଉ କେଉଁ ପାର୍ଟିକି ପଳେଇବ। ଆଉ ସେଥିପାଇଁ ଏଇ କଥା ବି ମଧ୍ୟ ନିଜ ମନରେ ରଖନ୍ତୁ। ଆଉ ଯେଉଁମାନେ କହୁଥିଲେ ନବୀନ ବାବୁ କେବେ ହାରିବେନି, ଅପରାଜୟ ନେତା, ଅବସ୍ଥା ଦେଖିଲ ତ? ଅତ୍ୟଧିକ ଗର୍ବ ଅହଙ୍କାର ଉପରବାଲା ସହେନି, ଆଉ ଉପରବାଲାଠୁ ଶକ୍ତିଶାଳୀ ଆଉ କେହି ନାହାନ୍ତି। ସେଥିପାଇଁ ଯାହା ବି ଆପଣମାନେ କରୁଛନ୍ତି, ବୁଦ୍ଧି ବିଚାରି କରନ୍ତୁ। ଆଉ ନବୀନ ବାବୁଙ୍କୁ ଦୟାକରି ବିଶ୍ରାମ ଦିଅନ୍ତୁ, ତାଙ୍କୁ ନେଇକି ଏତେ ରାଜନୀତି କରନ୍ତୁ ନାହିଁ। ଆଉ ପାଣ୍ଡୁର ଯଦି ଏତେ ଦମ ଅଛି, ତାହେଲେ ଆସିକି ରାଜନୀତି କରୁ ବିଜେଡ଼ିର ଦାୟିତ୍ୱ ନେଇକି। ଦେଖିବା ଓଡ଼ିଶାବାସୀ ପାଣ୍ଡୁ ନେତୃତ୍ୱରେ ବିଜେଡ଼ିକୁ କେତେ ଆଗକୁ ନେଉଛନ୍ତି, ଆମେ ବି ମଧ୍ୟ ଦେଖିବୁ। ଆଉ ଯେଉଁ ଇଲେକ୍ସନ ପୂର୍ବରୁ ଯେଉଁ ଚିଲେଇ ଚିଲେଇ କହୁଥିଲେ ଦମ ଅଛି ତ, ଦମ ଅଛି ତ, ଆମେ ବି କହୁଛୁ ଦମ ଅଛି ତ ରାଜନୀତିକି ଓହ୍ଲାଅ। ଆଉ ଏମିତି ଲୁଚି ଛପିକି ଆଉ ପଛପଟରେ ପତିଆରା ଦେଖେଇଲେ, ମୁଁ ସନ୍ନ୍ୟାସୀ ନେଇଯାଇଛି କିନ୍ତୁ ଗେରୁଆ ପିନ୍ଧିନି, ସେଇ ପ୍ରକାର ରାଜନୀତି କଲେ ବା କ'ଣଟା ହେବ? ଆପଣମାନେ କୁହନ୍ତୁ କି ଆଗାମୀ ଦିନରେ ବିଜେଡ଼ିର ଭବିଷ୍ୟତ କ'ଣ ହେବା ପାଇଁ ଯାଉଛି? ନବୀନ ବାବୁ ବିଶ୍ରାମ ନେଇକି ବିଜେଡ଼ିର ଦାୟିତ୍ୱ କାହାକୁ ଦେଇଦେବା ଆବଶ୍ୟକ ନା ଏମିତି ଲୁଚକାଳି ଖେଳ ବିଜେଡ଼ି ଭିତରେ ଚାଲୁଥିବ ଆଉ ଦଳ ଦିନକୁ ଦିନ ସୁହା ହେବା ପାଇଁ ଯାଉଥିବ? ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନ ଜଣାଇବେ। ରହିଲି। ଆଉ ଯେଉଁମାନେ ଆମ ସହିତ ଯୋଡ଼ି ହେଇନାହାନ୍ତି, ତ ଦୟାକରିକି ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।